ଏଥର ଦଶମ ବୋର୍ଡ଼ ପରୀକ୍ଷାରେ ଆମ ଶିକ୍ଷାନୁଷ୍ଠାନର 52 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସର୍ବପ୍ରଥମ କଥା ହେଉଛି, ଏଇ 52 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବର୍ତ୍ତମାନ ଦୁଇ ଜଣ ଛାତ୍ରଛାତ୍ରୀ, ଛାତ୍ରୀ ଗାୟତ୍ରୀ ଧର ମହାପାତ୍ର, ଯିଏକି 94% ରଖିଛି, ଏବଂ ଛାତ୍ରୀ ସରି ଛାତ୍ର ସାର୍ଥକ କୁମାର ନାୟକ, ଯିଏକି 93% ରଖି ବିସିସିର ଗୌରବକୁ ଆହୁରି ବଢ଼ାଇ ଦେଇଛି। ତ ଏ ସମସ୍ତ ଶ୍ରେୟ ଆମ ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ପିଲାଙ୍କର ଅକ୍ଳାନ୍ତ ପରିଶ୍ରମ।
ମୁଁ ଏଥର ମାଟ୍ରିକରେ 94% ରଖିପାରିଛି। ଏଥିପାଇଁ ମୁଖ୍ୟତଃ ମୁଁ ମୋ ସ୍କୁଲର ଟିଚରମାନଙ୍କୁ, ମୋ ହେଡ଼୍ ସାର୍, ଦେନ୍ ମୋ ଫ୍ୟାମିଲି ମେମ୍ବର, ଦେନ୍ ସ୍ପେଶାଲି ବିସିସି କୋଚିଂ ସେଣ୍ଟରର ଯେ ଟିଚରମାନଙ୍କୁ ମୁଁ thanks କହିତେ ଚାହେଁ। ସ୍ପେଶାଲି ଏଠିକାର ଯେ ଗାଇଡ଼େନ୍ସରୁ ହିଁ ମୁଁ ଆଜି ଏତିକି ମାର୍କ ସିକ୍ୟୋର କରିପାରିଛି। ମୁଁ ପ୍ରତିଦିନ 12ରୁ 14 ଘଣ୍ଟା ପରିଶ୍ରମ କରୁଥିଲି। ଆଗକୁ ମୁଁ ଗୋଟେ ଡକ୍ଟର ହେତେ ଚାହେଁ। ଡକ୍ଟର ହେଇ ଭାରତର ସେବା କରତେ ଚାହେଁ।
ମୋର ଏଇ ସଫଳତାର ପଛରେ ମୋର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ମାତା ପିତା ଏବଂ ବିଶେଷ କରି ଏଇ କୋଚିଂ ସେଣ୍ଟର ବିଶେଷ ଭାବରେ ଅବଦାନ ରହିଛି। ଏବଂ ମୁଁ ଏଇ ବର୍ଷ ଏଇ ସାର୍ମାନଙ୍କ ଗାଇଡ଼େନ୍ସରେ 90%ରୁ ଅଧିକା, 93% ସିକ୍ୟୋର କରିବାରେ ସଫଳ ହୋଇପାରିଛି। ମୁଁ ଭାବୁଛି ଟ୍ୟାଲେଣ୍ଟ ମାନେ ସଫଳତା ମାନେ ପରିଶ୍ରମ କରି ମୋ ପରିଶ୍ରମଟା ଟ୍ୟାଲେଣ୍ଟକୁ ବିଟ୍ କରିପାରିବ। ତ ମୋ ମତରେ ଟ୍ୟାଲେଣ୍ଟ କାହାର କେତେ ଅଛି ସେ ବିଷୟରେ, ଟ୍ୟାଲେଣ୍ଟ ଯେତେ ଥାଉ ନା କାହିଁକି, ଯଦି ପରିଶ୍ରମ ଅଧିକା କରିବା ତାହେଲେ ଆମେ ଟ୍ୟାଲେଣ୍ଟକୁ ମଧ୍ୟ ପଛରେ ପକାଇ ପାରିବା। ତ ମୁଁ ଯେତିକି ମୋର ପରିଶ୍ରମ କରିଥିଲି, ମୁଁ ଅଧିକ 93ରୁ ଅଧିକ ଆଶା କରୁଥିଲେ ମଧ୍ୟ 93% ରଖିଥିବାରୁ ମୁଁ ସେତିକିରେ ସନ୍ତୁଷ୍ଟ ଅଛି।